ଚମ୍ପା ପଞ୍ଚାୟତ ସମିତି କାର୍ଯ୍ୟ ପରିସରରେ ଚମ୍ପା କୃଷି ବିଭାଗ ତରଫରୁ ଏକ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚମ୍ପା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, କେନ୍ଦୁଝର ସାଂସଦଙ୍କ ଚମ୍ପା ବ୍ଲକ ପ୍ରତିନିଧି ସିଦ୍ଧାର୍ଥ ସିଂ, ଚମ୍ପା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଚମ୍ପା ବ୍ଲକ ଉପାଧ୍ୟକ୍ଷ ଚମ୍ପାବତୀ ମହାକୁଡ଼, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, କେନ୍ଦୁଝର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପରଶୁରାମ ବେହେରା, କେନ୍ଦୁଝର କୃଷି ନିର୍ବାହୀ ଯନ୍ତ୍ରୀ ସମର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏହି ଉପଖଣ୍ଡ ସ୍ତରୀୟ କୃଷି ମେଳାକୁ ଫିତା କାଟି ଉଦ୍ଘାଟନ କରିବା ପରେ ସମ୍ମାନିତ ଅତିଥିଙ୍କ ଗହଣରେ କୃଷି ମେଳାରେ ଲାଗିଥିବା ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। କୃଷି ମେଳାରେ ବିଭିନ୍ନ କୃଷି ଯନ୍ତ୍ରପାତି ସଂସ୍ଥା ଟ୍ରାକ୍ଟର, ପାୱାର ଟିଲର, ଧାନରୁଆ ଯନ୍ତ୍ର, ମିନି ରାଇସ୍ ମିଲ୍, ଅଟା କଳ, ସୋଲାର ପମ୍ପ ଇତ୍ୟାଦି ବିଭିନ୍ନ କୃଷି ଉପକରଣ ବିକ୍ରି ପାଇଁ ଷ୍ଟଲ ଲଗାଇଛନ୍ତି। ଚମ୍ପା ଉଦ୍ୟାନ ବିଭାଗ, ଚମ୍ପା ମତ୍ସ୍ୟ ବିଭାଗ, ଚମ୍ପା ମୃତ୍ତିକା ସଂରକ୍ଷଣ ବିଭାଗ, ଚମ୍ପା ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଚମ୍ପା ଜିଲ୍ଲା କୃଷି ବିଭାଗ ତରଫରୁ ଚାଷୀଙ୍କୁ ସଚେତନ କରିବା ସହିତ ଉନ୍ନତ କୃଷି ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବିଭାଗୀୟ ଷ୍ଟଲ ଲଗାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ତରଫରୁ ସେମାନଙ୍କ ହାତ ତିଆରି ବଡ଼ି, ପାମ୍ପଡ଼ ଏବଂ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପଦାର୍ଥକୁ ନେଇ ଷ୍ଟଲ ଲଗାଇଛି। କାର୍ଯ୍ୟକ୍ରମକୁ ଚମ୍ପା ବ୍ଲକ କୃଷି ଅଧିକାରୀ ନୀଳମାଧବ ଦାସ, ସହକାରୀ କୃଷି ଅଧିକାରୀ ରମାମଣି ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ ଚମ୍ପା କୃଷି ବିଭାଗର ଅନ୍ୟ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଏହି ମେଳା ଆଜିଠାରୁ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ଚମ୍ପା କୃଷି ବିଭାଗ ତରଫରୁ ସୂଚନା ଦିଆଯିବା ସହିତ ସମସ୍ତ ଚାଷୀମାନଙ୍କୁ ଏହି କୃଷି ମେଳାକୁ ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରାଯାଇଛି। କେନ୍ଦୁଝର ଚମ୍ପାରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।